ନମସ୍କାର ଦର୍ଶକ ବନ୍ଧୁ, ଅନ୍ନପୂର୍ଣ୍ଣା ଓଡ଼ିଆ କୁକିଂର ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ବନ୍ଧାକୋବିର ଏକ ନୂଆ ପ୍ରକାର ରେସିପି କରି ଦେଖେଇବି। ଆସନ୍ତୁ ଏଥର ରେସିପି ତିଆରି କରିବା। ଏଠି ମୁଁ ଗୋଟେ ଜାଗାରେ ପତ୍ରକୋବି କାଟିକି ରଖିଥିବା ଗୋଟେ କପ୍ ଦେଇଦେଉଛି। ସେଠି ମୁଁ ଗୋଟେ ଗିନା ବେସନ ପକାଉଛି, ଆଉ ଏକ ଛୋଟ ଗିନା ଚାଉଳ ଚୁନା ମଧ୍ୟ ଦେଇଦେଉଛି। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ମଧ୍ୟ ଆଡ଼୍ କରିପାରିବେ, ନହେଲେ ମଇଦା ମଧ୍ୟ ଦେଇପାରିବେ। ସେଠି ମୁଁ ଛୋଟ ସରୁ ସରୁ କାଟିକି ରଖିଥିବା ପିଆଜ ଗୋଟେ ଗିନା ଦେଇଦେଉଛି। ଅଦା ରସୁଣ ଛେଚିକି ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି। ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇଦେଉଛି। ଜିରା ଗୁଣ୍ଡ ଗୋଟେ ଚାମଚ ଦେଇଦେଉଛି। ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେଉଛି। ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆକୁ ମୁଁ ଟିକେ ଗୋଳି ନେଉଛି। ଆଙ୍କୁ ସବୁ ଏମିତି ଗୋଳି ନେଲେ ମସଲାଟା ସବୁଥିରେ ମେଲ୍ଟ ହେଇ ରହିଯିବ। ସେଥିରେ ମୁଁ 2 ଚାମଚ ଖଣ୍ଡେ ପାଣି ଦେଇଦେଉଛି। ପାଣି ଦେଇକି ମୁଁ ଏମିତି ଭଲସେ ଚକଟି ନେଉଛି। ମିଶ୍ରଣଟା ମୋର ଏମିତି ଚକଟା ରେଡ଼ି ହେଇଗଲାଣି। ମୁଁ ଆକୁ 5 ମିନିଟ୍ ପାଇଁ ଛାଡ଼ି ଦେଉଛି। ମୁଁ ଏଠି କରେଇ ବସେଇଛି, ସେଥିରେ କିଛି ରିଫାଇନ୍ ତେଲ ଛାଣିବା ପାଇଁ ଦେଇଦେଉଛି। ତେଲ ମୋର ତାତିଗଲାଣି। ମୁଁ ମିଶ୍ରଣ ଗୁଡ଼ିକ ଏମିତି ପକୋଡ଼ା ସାହାଯ୍ୟରେ ତେଲରେ ପକାଇ ନେଉଛି। ମୁଁ ଗୋଟେ ପଟ ହେଇଗଲାଣି, ମୁଁ ଆର ପଟକୁ ଓଲଟେଇ ନେଉଛି। ମୁଁ ପକୋଡ଼ା ଗୁଡ଼ିକ ଏପଟ ସେପଟ କରି ନେଉଛି। ପକୋଡ଼ା ଗୁଡ଼ିକ ମୋର ହେଇଗଲାଣି, ମୁଁ ଆକୁ ସବୁ ଛାଣି ନେଉଛି। ବାକି ପକୋଡ଼ା ଗୁଡ଼ିକ ମୁଁ ଏମିତି ସବୁ ଛାଣି ନେଉଛି। ଏତକ ମଧ୍ୟ ପକୋଡ଼ା ହୋଇଗଲାଣି, ମୁଁ ଆକୁ ବାହାର କରି ନେଉଛି। ପ୍ରସ୍ତୁତ ହୋଇଗଲା ଆମର ବନ୍ଧାକୋବି ପକୋଡ଼ା। ଆପଣମାନେ ଘରେ କରିକି ନିଶ୍ଚୟ ଖାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ନମସ୍କାର।